ପାଣିର ସୁଅରେ ଧରୁଥିବ ମାଛ, ବଢ଼ି ପାଣିର ସୁଅରେ ଧରୁଥିବ ମାଛ, କିଏ ଜାଣିଛି କେତେବେଳେ ପଡ଼ିଯାଏ ପୁଣି ଏଇ ମାଛ ଘାଟରେ ବଡ଼ ବଡ଼ କଇଁଚ। ଭଲ ଭାବରେ ଏବେ ୟାକୁ ଛଡ଼େଇ ଦେବା। ୟାର କାଟି ଛଡ଼େଇ ଦେଲା ପରେ ତାକୁ ଟିକେ। ଏବେ ଆମେ ମାଛ ଜାଗାକୁ ପହଞ୍ଚିଲେଣି, ତ ଯାଉ ଦେଖିବା କେମିତି କ'ଣ। ଓହୋ ହୋ ହୋ, ମାଛ ପଡ଼ିଛି, ମାଛ ପଡ଼ିଛି, ମାଛ ପଡ଼ିଛି, ମାଛ ପଡ଼ିଛି, ମାଛ ପଡ଼ିଛି। ଓହୋ, ଚାଲିଛି ପୁରା ଜୋରସୋର ଚାଲିଛି। ଓକେ ଭାଇମାନେ, ଭଲ କି? ଓ ମାଛ, ଆଜି ମାଛ ଖାଇକି ଯିବା। ଦବ ତ ମାଛ? ତ ବର୍ଷା ବହୁତ ଜୋରେ ହଉଛି, ସେମାନେ ପୁରା ଓହୋ ମାଇ ଗଡ୍, ପୁରା ଗାଁରେ ଯୋଉ ମଜା, ଅନବିଲିଭେବୁଲ। ତ let's enjoy କରିବା, ମାଛ ଧରିବା। ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ସବୁ ପୁରା ରେଡି କରୁଛନ୍ତି କେମିତି କ'ଣ ସବୁ ମାଛ ଧରାଯିବ। ତ ଚାଲ ଆମେ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ମାଛ କେମିତି ପଡ଼େ, କେମିତି ଧରନ୍ତି ଦେଖିବା। ତାକୁ ନେଇନା ପୁଣି ଆମେ ଘରେ ସବୁ ରୋଷେଇ କରିନା ଖାଇବା। ତ ଚାଲ, ଏଇଠି ଆମର ଭାଇ ଜଣେ ସବୁ ଖସି ପଡୁଛନ୍ତି। ଚାଲ, ବର୍ଷା ପ୍ରବଳ ହଉଛି, ତ କ୍ୟାମେରା ପୁରା ସାଇଡ୍ କରିବାକୁ ପଡ଼ିବ। ଏଇଠି କିଛି ପଡ଼ିଛି ବୋଧେ ମାଛ କି ନାହିଁ? କିଛି ପଡ଼ିନି, ଏବେ ରେଡି କରୁଛନ୍ତି। ସିଏ ଆମର ଏତେ ଜୋରେ ଶୀତ ଲାଗୁଛି, ବର୍ଷା, ସେ ଆମର ଢାଇ ହାଣୁଛି, ସେଇଟା ନେଇକି କ'ଣ କରିବ, ସେଇଟା ମାନେ ମାଛଟାକୁ କେମିତି ମାନେ ସାଇଡ୍ କରାହବ। ତ ଦେଖିବା, ସେ କାଟି ସାରିଲାଣି ଏବେ, ଚାଲ ଯିବା। ଜୟ ଜଗନ୍ନାଥ, ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। କ'ଣ ପଛପଟେ ଚାଲିଛି ଇଏ ଯୋଉ ବ୍ୟବସ୍ଥା, ଇଏ ହେଉଛି ଗାଁର ମାଛ ଧରା। ତ ଆମେ ସିଧାସଳଖ କ'ଣ କରିବା, ମାଛ ଧରା ଦେଖିବା, ମାଛ ନେଇକି ସିଧାସଳଖ ଘରେ ପୁଣି ଖାଇବା। ଜଲ୍ଦି ଜଲ୍ଦି ତା ବିଷୟରେ ଆମେ ଆଲୋଚନା କରିବା, କ'ଣ ମାଛ କେମିତି ଧରାଯାଏ ଆଉ ତାକୁ ବ୍ୟବସ୍ଥା କେମିତି କରୁଛନ୍ତି। ଭାଇମାନେ ଆମର ସବୁ ଅଛନ୍ତି ବହୁତ ପଛପଟେ, କ୍ୟାମେରାରେ ଦେଖିଲେ ପୁରା ଜାଣିପାରିବେ କେମିତି ତାର ବ୍ୟବସ୍ଥା ହେଉଛି। କିନ୍ତୁ ନିହାତି ଭାବରେ ଏବେ କ'ଣ କରିବେ, ମନେ ପକେଇ କହିବାକୁ ପଡ଼ିବ, ସବସ୍କ୍ରାଇବ୍ କରିନାହାନ୍ତି ମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କାରଣ ଏଇଥିପାଇଁ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିଲେ ସମସ୍ତେ ଦେଖିବେ କେମିତି ସବୁ ଗାଁରେ ମାଛ ଧରିକି ତାର ଖାଆନ୍ତି। ତ ଇଏ ଭିଲେଜ ଫିସିଂ ଷ୍ଟାଇଲ୍ ପୁଣି ଅଲଗା ପ୍ରକାର। ଏଇଠି ଆରଥର ଖଜୁରୀ ଗଛ ରସ ଥିଲା, କିନ୍ତୁ ଆଜି ନାହିଁ ନା। କିନ୍ତୁ ଏଇଠି ଆମର ସଞ୍ଜୀବ ଅଛି, କାଳିଆ ଅଛି, ଧୀରେନ ଭାଇ ଅଛି, ଆମର ଇଏ କିଏ ଅଛି, ନାଁଟା କହିଦିଅ ଜଲ୍ଦି। ସିପୁନ ଅଛି। ତ ମାଛ ସେମାନେ ଧରୁଛନ୍ତି, ତାଙ୍କ ହାତରୁ ନେଇକି ମାଛ ଯିବା। ଯଦି ପଇସା ନେବେ ନିହାତି ଭାବରେ ଦେବା, ଯଦି ଖୁସିରେ ଦେଇଦେବେ, ଭଜା କରିକି ତାକୁ ଯାହା ଯେମିତି ହବ, ବଡ଼ ମାଛ ଛୋଟ ମାଛ ଯାହା ବି ପଡ଼ିବ, ତାକୁ ଦେଖିକି ଆମେ ନିହାତି ଭାବରେ ବ୍ୟବସ୍ଥା କରିବା, ଘରେ ନେଇକି ଖାଇବା। ତ ଏବେ କ'ଣ କରିବା, ଚାଲ। ବର୍ଷା ହେଇଛି ପ୍ରବଳ, ପାଣି ପ୍ରବଳ, ମୁଁ ରେନିକୋଟରେ ଅଛି, ଛତା ବି ଅଛି। ଇଏ ହେଉଛି ଲାଇଫ୍, ଭିଲେଜ ଲାଇଫ୍। ଭିଲେଜର କେମିତି ସବୁ ମାଛ ଧରାଯାଏ ତାକୁ ଏବେ ଏନ୍ଜୟ କରିବା। Let's enjoy. ବର୍ଷା ହଉଥିବ ଟିକେ ଟିକେ, ବର୍ଷା ହଉଥିବ ଟିକେ ଟିକେ, ଛତାଟେ ଥିବ ହାତରେ। ବର୍ଷା ହଉଥିବ ଟିକେ ଟିକେ, ଛତାଟେ ଥିବ ହାତରେ, ମାଛ ଯଦି ଝୁନି ମାଛ ପଡୁଥିବ ପୁଣି ଘାଟରେ, ଚାଲ ଦୌଡ଼ିକି ଦେଖିବା, ଆସରେ। ଏଇଟା କାହା ପାଇଁ? ଆରେ ତୁ ଏଇଟା ନେବୁ ଭାଇ? ଏ ସଞ୍ଜୟ ଭାଇ ମାଛ ନେବେ। ଏଇଟା ମୋ ପାଇଁ ତାହେଲେ କିଏ ଦବ? ଆରେ ଆରେ ଭାଇ, ମୁଁ ପଇସା ଦେବି।
ଆମେ ନହେଲେ କହୁଛୁ ମାଗଣା ନିଅ।
ହଁ, ତାମାନେ ତୁ କହୁଛୁ ପଇସା ଦେଇକି ନାହିଁ ନେବି। ଏ ଆରେ ସଞ୍ଜୟ ଭାଇ, ତମେ ଏଇଟା କଣ କରିବ? ଜାଲରେ କଣ ଗୋଟେ କୂଅରେ ପକେଇବ? ତମର ତ କୂଅ ନାହିଁ, ତମର ନଳକୂଅ।
ବୁରିଆଲ।
ବୁରିଆଲେ। ଆଚ୍ଛା, ବର୍ଷାକୁ ବୁରିଆଲରେ ପକେଇବ। ବୁରିଆଲେ ମଜା ଗାଁ ଭିତରେ। ଦେଖ କେତେ ହେଇଛି ମାଛ। ଇଏ କଣ ଗୋଟେ କରିବ। ଆଉ ୟାକୁ ଭାଇକୁ ଧନ୍ୟବାଦ, କାରଣ ଏଇ ଭାଇ ନଥିଲେ ମାଛଟା ପଡିବନି, କାରଣ ଇଏ ସଜାଉଛନ୍ତି। ଏଇଟା କଣ କୁହାଯାଉଛି ଭାଇ?
ଏଟା ଜାଲ ଦିଆହଉଛି, ମାଛ ମାନେ ଖସିବନି ବାହାରକୁ। ମାନେ ଜାଲ ଭିତରେ ପଡିବ।
ଭିତରେ ପଡିବ।
ମାଛଟା।
ଆଚ୍ଛା, ଏଇଟା ଯୋଉ କରାହେଇଛି ଆଗ ପଟେ, ଏଇଟାକୁ କଣ କହନ୍ତି ଆକ୍ଚୁଆଲି?
ଏଟାକୁ କହନ୍ତି ଜଅଁଳ।
ମାଛ ଜଳ।
ଜଅଁଳ ପାଣି ଭିତରେ ତାକୁ ମଡା ହେଇଛି। ପାଣି ଭିତରୁ ତାକୁ ଯୋଉ ମଡା ହେଇଛି ପଥର ଦେଇକି, ସିଏ ହେପଟୁ ଆଉ ମାଛ ଖସି ପାରିବନି, ସିଧା ଜାଲକୁ ପହଞ୍ଚିଯିବ।
ମାନେ ଏଇ ଜାଲକୁ ସିଧା ଆଡେ ପଡିବ। ମାଛ କେମିତି ଧରିଦେଲ କାହିଁ ଦେଖିପାରିଲୁନି ଆମେ?
ଦେଖାଯାଉନି।
ଓ ୟେସ୍, ଓ ଭାଇ, ଏଇ ଝୁରି ଗୁଡାକ ମତେ ଦେବେ ନା କଣ? ଏଇଟା ଦେଖ, 1 2 3 4, ୟାକୁ ନେଇକି ଆମେ ଛାଣିବା, ଦେଖିବା କେମିତି କେତେ କଣ ମାଛ ପଡିଛି। ସିପୁନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢି ପାଣିରେ ଭାଇମାନେ ପୁରା ସବୁ ରେଡି କରୁଛନ୍ତି, କାରଣ ଏବେ ପ୍ରବଳ ପାଣି ଆସୁଛି ଉପରୁ, ତ ବହୁତ ମାଛ ନିହାତି ଭାବରେ ଆସିବ। ବନ୍ଧରେ ମାଛ ପଡିଛି ଅଲରେଡି, ମାଛ ପଡି ସାରିଲାଣି ବହୁତ ବଡ ବଡ। ଏବେ ସାଙ୍ଗେ ସାଙ୍ଗେ ପୁଣି ଦେଖିବା ଆମେ କେତେ କଣ ମାଛ ପଡିଛି। ଓହୋ।
ଛୋଟିଆ ପୁଷାରା।
ଓ, ଛୋଟ ପୁଷାରା ନାଇଁ? ୟା ଭିତରେ ଛୋଟ ପୁଷା ଗୁଡାକ ଅଛନ୍ତି।
କେତେ ମାଛ ହେଲାଣି?
ଓହୋ, ୟାକୁ ଏତିକି ଆମ ପାଖରେ ମାଛ ଅଛି। ଓକେ, ଧନ୍ୟବାଦ। ଦେଖିଦେଲେ ଏତିକ ପଡିଯିବ। ଆରେ ଗଳିଯିବ। ଓହୋ ହୋ, ଏଇଠି ଗୋଟେ ଏଇଠି ମାଛ ପୁରା ଅଛି, ମାଛ ଏଇ ଭିତରେ ସବୁ ପଡିଛି ଆସିକି ପୁରା। ଏ ଗାଁର ଛୁଟି ମାନେ ଛୋଟିଆ ଛୋଟିଆ ଖୁସି, ଛୋଟିଆ ଛୋଟିଆ ମଜା କେବଳ ଗାଁରେ ହିଁ ମିଳିବ। ଏମିତି ନଈ ବଢ଼ିରେ ଏମିତି ହିଁ ମିଳିବ, ଆଉ କୋଉଠି ସେଇଟା ମିଳିବା ଚାନ୍ସ ହିଁ ନାହିଁ, ପୁରା 100% ଗ୍ୟାରେଣ୍ଟି ଚାନ୍ସ ନାହିଁ, କାରଣ ଗାଁରେ ଯେଉଁ ମଜା ତାର ଅଲଗା। ତାହେଲେ ଏବେ ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଏ ଓଟି ଫୁଡ୍ ବ୍ଲଗକୁ। ମାଛ କେମିତି ସବୁ ଧରୁଛନ୍ତି, ତା ପ୍ରୋସେସ୍ କେମିତି ହେଉଛି। ଛୋଟ ମାଛ ହେରିକା, ବଡ଼ ମାଛ ହେରିକା ସବୁ ପଥରରେ ଯେଉଁ ଦେଉଛନ୍ତି, ସେ କାଳିଆ ଭାଇକୁ ଧୀରେ ଭାଇ ଆମର ବଢ଼ିଆ ଭାଗରେ କହିଥାନ୍ତେ, କିନ୍ତୁ ସେ ଦୂରିଆ ଆସୁଛନ୍ତି, ପାଣି ଖର ଖର ଶୁଭୁନି। କିନ୍ତୁ ସେ ଯେଉଁ କରୁଛନ୍ତି କାଳିଆ ଭାଇ, ସେ ହେଉଛି ଆଡ଼ି, ଯେଉଁଟାକି ମାଛ, ବଡ଼ ମାଛ, ଛୋଟ ମାଛ, ଛୋଟ ମାଛ ସ୍ପେଶାଲ ଗଳିକି ଯିବନି ବୋଲି। ବଡ଼ ମାଛ ତ ବଡ଼ ମାଛ, ଛୋଟ ମାଛ ଗୁଡ଼ାକ ଗଳିକି ଯିବନି ବୋଲି ବଢ଼ିଆ ବାଗରେ ଦେଖ କେମିତି ସବୁ ପଥର ଦେଇକି ତାପରେ ରଖିଲା। ସେ ହେଉଛି ଆଡ଼ି ହେଇ ଉପରୁ ବହୁତ ଉପରକୁ କରାହେଇଛି। ପଥର ଗୁଡ଼ାକ ସବୁ ଯେଉଁ ଦିଆହେଇଛି ଏମିତି ଲଙ୍ଗ, ସେଟା ଆଡ଼ି ବନା ହେଇଛି। ଯେତେ ମାଛ ସବୁ ଇଆଡ଼େ ଏମିତି ସବୁ ଆସିକି ଏଇଠି ପଡ଼ିବେ ପୁରା। ସେ ଆଡ଼ି ଥ୍ରୋରେ ହିଁ ମାଛ ଗୁଡ଼ାକ ଆସିକି ପଡ଼ିବେ। ହଁ ଭାଇ, କାଳିଆ ଭାଇ, ଛୋଟ ଛୋଟ ଝୁଡ଼ି ଗୁଡ଼ା ପଡ଼ିଛି ନା? ଆରେ ସେ ତଳେ ଗୋଟେ ବଡ଼ ମାଛ ପଡ଼ିଲା, ହେଇ ପଡ଼ିଛି। ଏଇଟା କଣ? ଓହୋ, ଆରେ ଆରେ, ଏଇଟା ବୁଟୁଟା କି? ଆରେ ବୁଟୁ ଝୁନି ଯାହା ଅଛି ମୋର ଦେଇଦିଅ। ଓକେ, ଏଇ ଗୋଟେ ନାଲି ମାଛଟା କଣ ପଡ଼ିଲା ଦେଖ। ନାଲି ମାଛ, ନାଲି ମାଛ, ନାଲି ମାଛ। ଏ ଛୁଆରା ଉଣ୍ଡ ଟିକେ ମତେ ଦିଅ ଛୁଆରା। ଆରେ ଯୋଉ କୁଣ୍ଡା କଣ୍ଟା ଖାଇବେ ନା? ଆରେ କଣ୍ଟା ଦେଖିକି ଭାଇ, କଣ୍ଟା ଦେଖିକି ତାକୁ ପକା। ଖଜୁରୀ ଗଛ ଅଛି, କଣ୍ଟା ଅଛି, ସବୁ ପ୍ରକାର ଆଇଟମ୍ ଗାଁ ଭିତରେ ସବୁ ଜାଗା ମିଳିବ। କେତେ ମଜା, ମାଇ ଗଡ୍! ବିଠାଲା ଏଠି ମାଛଲା ଆ ଦେଖା ଜାଣିନି। ବେଳାରା ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏବେ ସେମାନେ ବଢ଼ିଆ ବାଗରେ କରିଦେଲେ। କ'ଣ କଲେ ସେଇଟା ମାନେ ଭଲ ହେଲା, ବେଶୀ ଏପଟକୁ ହାଇଡ଼ ହେଇଗଲା ମାଛ ଗୁଡ଼ାକ, ସିଆଡ଼େ ଆଉ ପଳେଇବନି। ବହୁତ ବଢ଼ିଆ ଯୋଜନାଟା, ପୁରା ପ୍ଲାନିଂ ଏ ହେଉଛି ମାଛ ଧରିବାର ପ୍ଲାନିଂ ହେଉଛି। ମାଛ ଘାଟର ଟିକେ ଚିଅନ୍ ସୁଣ୍ଟା ଚିଅନ୍। अच्छा, वो बोले हैं कि इधर थोड़ा आके जो छोटे छोटे मछली, रुको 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 रुको, इधर देखते हैं ये कैसा बनाता है, ये क्या करना है। ଓହୋ, ତାହେଲେ ଏଇଟା ଏମିତି ଗେଞ୍ଜିକି ଦେବାର ଅଛି ନାଇଁ କି? ସୁଲତାନ ମାନେ ଗେଞ୍ଜିକି ଦେବା ପାଇଁ। ଆଠମଲ୍ଲିକ ବ୍ଲକର ପାଇକସାହି ଭିଲେଜରେ ଇଏ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ମାଛ ଘାଟ। ଏବେ ବହୁତ ସୁନ୍ଦର ଜାଗା। ଖାଦ୍ୟଟା କେମିତି ଖାଇବ ତାର ପୁଣି ପ୍ରୋସେସ୍ ଦେଖିବା। ମାନେ ମାଛ ଘାଟରୁ ନେଇକି ତାକୁ ରୋଷେଇ କରିକି ଖାଇବା, ପତ୍ର ପୋଡ଼ା ତ ମୋତେ ଲାଗୁଛି ହବ। ଗାଁରେ ଯଦି ଅଛି ମାନେ ପତ୍ର ପୋଡ଼ା ମଜା ନିହାତି ନେବାକୁ ପଡ଼ିବ। ବନ୍ଧରେ ପୁରା ଜାଲି ପକେଇ ଦେଇଛ? କେତେ ଲମ୍ବା ପଡ଼ିଛି?
ଲମ୍ବା ପଡ଼ିଛି 178 ଫୁଟ।
ଏ ବୁଆ, ତାହେଲେ ତ ମାଛ ଆଉ ଆସିବ ଏପଟେ।
ଆସେ।
ତାହେଲେ ଛୋଟିଆ ଛୋଟିଆ ମାଛ ଯାହା ପଡ଼ିବ ନା କ'ଣ?
ଏଇ କୁକୁଡ଼ା ଫାର୍ମ ଚାଲି।
କୁକୁଡ଼ା ଫାର୍ମ।
ଚିନି ଆଙ୍ଟି ପଡ଼ିବନି।
ଚିନି ଆଙ୍ଟି ପଡ଼ିବନି ଯେମିତି ନାଇଁ କି? ଆଚ୍ଛା।
କଣ୍ଟା ମାନେ 4 ଇଞ୍ଚ, 3 ଇଞ୍ଚ।
ତାହେଲେ ତ ବଡ଼ ମାଛ ଆସିବନି, ଯାହା ଏଇ ତଳେ ଯାହା ଯଦି ଥିଲା ଫଲେ ସେତିକି ମାଛ ଆସିବ। ଆଉ ଦୁର୍ଭାଗ୍ୟର ବିଷୟ, ଏଥର ବଡ଼ ମାଛ ଆସିବ ନାହିଁ, ଛୋଟ ମାଛ ଆସିବ। କାରଣ ବଡ଼ ବନ୍ଧ ଉପରୁ ଯୋଉ ମାଛ ଆସିବା କଥା ସେଗୁଡ଼ାକ ଏବେ ରହିଯିବେ, ଜାଲି ବନ୍ଧି ଦିଆହେଇଛି, ସେଇଟା ରହିଲା, ଛୋଟ ମାଛ ରହିବେ। ୟା ପୂର୍ବରୁ ଯୋଉ ମାଛ ଥିଲେ ସେଗୁଡ଼ାକ ତ ରହିଲା ତ ମାଛ ଗୁଡ଼ାକ। ଆଉ ଶୀତ ଲାଗୁଛି ଏବେ ପ୍ରବଳ, ପୁରା ପବନ ବହୁତ ଜୋର। ଧୀରେ ଖସ, ଚପଲ ଖସିବ, ଚପଲ ଖସିବ, ଚପଲ ଖସିବ। ଆରେ ଆରେ, ଧୀରେ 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 ଧୀରେ। ମାଛ ପ୍ରୋସେସ୍ ମାନେ ତାକୁ ବାନ୍ଧିବା ପ୍ରୋସେସଟାକୁ ଦେଖନ୍ତୁ, ପୁରା ମାନେ ଆମେଜିଂ ଲାଗୁଛି। ମାନେ ଦେଖିବା ପାଇଁ ବହୁତ କଷ୍ଟ, ଟାଇମ୍ ବହୁତ ନେବ, କିନ୍ତୁ ଦେଖିବା ପାଇଁ ବହୁତ ଆମେଜିଂ। ତାହେଲେ ନିହାତି ଭାବେ ଓଟି ଫୁଡ୍ ବ୍ଲଗ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବେ କରନ୍ତୁ, କାରଣ ଏମିତି କଲେ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଏମିତି ଭିଡ଼ିଓ ପଡ଼ିବ ସେମିତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଯିବ, ଟିଭି ସ୍କ୍ରିନ୍ରେ ଆସିଯିବ, ଲାପଟପ୍ ସ୍କ୍ରିନ୍ରେ ଆସିଯିବ, ଡେସ୍କଟପ୍ ସ୍କ୍ରିନ୍ରେ ଆସିଯିବ। ଆଉ ଖୁସି ମନେଇବେ ନିହାତି ଏଇ ଭିଡ଼ିଓ ଗୁଡ଼ାକ ଦେଖିକି ଗାଁ। ତାହେଲେ ଚାଲ, ଏଣ୍ଟରଟେନମେଣ୍ଟ ହେଇ ଚାଲନ୍ତୁ। ଟୋଟାଲ ପୁରା ଏବେ ଚାଷ ତ ଡାଉନ୍ ହେଇଗଲା, ବର୍ଷା ପାଇଁ ନାହିଁ। ଏବେ ଯେଉଁ ବାତ୍ୟା ପାଣି ବହୁତ ଜୋରେ ହେଉଛି, ସେଥିପାଇଁ ଟିକେ ଯାହା ପାଣି ଅଛି ଏଇଗୁଡ଼ାକ ଯାହା ବଞ୍ଚିବ ନାଳି ଅଞ୍ଚଳରେ, ନହେଲେ ସବୁ ସଲା। ଯେତିକି ମାଛ ପଡ଼ିଛି ଏବେ ଫାଇନାଲ୍ ହେଇଯିବ ମୋର। ଏଇଠି ଯେଉଁ ମାଛ ପଡ଼ିଛି ଏଇଠି ମୋର ହେଇଯିବ। ମାଛ ବାବୁ, ଏନ୍ତେ ମାଛ ଏନ୍ତେ ଖାଟାଲି। ଏବେ ଦେଖ ତା ପ୍ରୋସେସ୍ ଦେଖ, ମାଛ ମାନେ ନେବାର ଇଏ ଗୋଟେ ପ୍ରୋସେସ୍ ମାଛ ନେବାର। ଦେଇଦି ଦେଇଦି ଦେଇଦି। ଓହୋ, ଛୋଟ ଧୁନି ଗୁଡ଼ାକ। ତାହେଲେ ଏଇଟା ମତେ କନଫର୍ମ ଦେବେ ତ ଭାଇମାନେ?
ଚୁନା ମାଛ ୟାର ଭିଟାମିନ ନାହିଁ।
କି ନା?
ଏଇ ଚୁନା ମାଛର ଭିଟାମିନ ନାହିଁ। ତମେ ଲକ୍ଷେ ଟଙ୍କା ଦେଇକିନା ବି ଆର ମାଛ ଖାଇଲେ ବି କୌଣସି ଭିଟାମିନ ନାହିଁ। ଚୁନା ମାଛ ଖାଇଲେ ଆର ଭିଟାମିନ ଅଛି।
ଆଚ୍ଛା, ପୁରା ଡାଇରେକ୍ଟ ସାଇନ୍ସକୁ ପଳେଇଗଲେ ଏବେ, ଟେକ୍ନୋଲୋଜି ଆଉ ବିଜ୍ଞାନକୁ ମେଡିକାଲ ଲାଇନ୍। ଧନ୍ୟବାଦ ଜ୍ୟୋତି ଭାଇ, ଯାହା କରେ।
ଗୋଟେ ଖାଇଲେ କାହିଁକି ଆଖି ଡିଜିଟାଲ କରି ଦିଶାଯାଏ।
ଆଚ୍ଛା, ହେ ମାଛ ଖାଇଲେ ଆଖି ଡିଜିଟାଲ, ଗୁଡ୍ ଗୁଡ୍, ଏଇଟା ସତ କଥା। ତ ଏବେ ମାଛ ହେଇଯାଇଛି ମୋ ପାଇଁ।
ଖାଇଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଖାଇଲେ ରୋଗରେ ମରିବ।
ଆଚ୍ଛା, ଠିକ କଥା, ସେଇଟା ବି ଠିକ କଥା। ଏବେ ତାହେଲେ ମତେ ମାଛ ଦେଇଦେବେ, ଏବେ ନେଇକି ଘରକୁ ଯିବା ପଡ଼ିବା। ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ। ମୁଁ ଜାଣିଛି କିଛି କହିବେନି। ନାଇଁ, କାଳିଆ ଭାଇ ଜାଣିଛନ୍ତି, ବେଶ ବେଶ କଲେ। ଓକେ, ଧନ୍ୟବାଦ। ସେ ଆମ ସବୁ ଭାଇମାନେ ବହୁତ ଖୁସି ମଜା ହଉ ଆମେ। 2 ମିଲିୟନ ପ୍ଲସ୍ ପୁରା ଭ୍ୟୁଜ ନା ଇୟୋ ବୁଆ।
9 million, 5 million.
ଓ ମାଇ ଗଡ୍, ମାନେ 20 ଲକ୍ଷ 25 ଲକ୍ଷ ନା? ଓହୋ, ଛାଡ଼ିଦେଲେ ହେଲା ଆଉ ନାଇଁ କି? ଆଚ୍ଛା, ଓକେ, ତାହେଲେ ମାଛ ଏବେ ଦିଅ। ଆଉ ସିକୁନ ଭାଇ ଏବେ ମାଛ ଦେବେ। ବର୍ଷା ହଉଛି, ଛତା ସେ ଖୋଲିଦେବେ। ତ ପ୍ରୋସେସ୍ ନିହାତି ଭାବରେ ଭିଡ଼ିଓ ଦେଖିବେ ଶେଷ ଯାକେ, ମାନେ ଇଣ୍ଟରେଷ୍ଟ ଲାଗିବ। କିନ୍ତୁ ଆମର ତ ପଲିଥିନ୍ ଆସିନି, ସେ ଏଇଥିରେ ହିଁ ଦେବେ। ବାଛିବାକୁ ପଡ଼ିବ। ଓକେ, ବାଛି ସାରି କମ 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 ଖାଇଥା, ନହେଲେ ସବୁ ପଡ଼ିଯିବ। ଏଇ ଯୋଉ ମାଛ ଅଛି ସବୁ ବାଛିବା। ଆଉ ଦିଅନି ତାକୁ ମାଛ।
ଘାଟର ମିସ୍ତ୍ରୀ ହେଲେ ମୁଁ ହେଡ ମିସ୍ତ୍ରୀ।
ହେଡ ମିସ୍ତ୍ରୀ ସିପୁନ ଭାଇ ଆମର।
ମୁଗୁରା ନା କ'ଣ? ଇଏ ତ ମୁଗୁରା ନୁହଁ। ଇଏ ଆକ୍ଚୁଆଲି ମୁଗୁରା ନୁହଁ, କିନ୍ତୁ ଏଇଟା ବନା ହେଇଛି ଡିଜାଇନଟା। ଆଉ ଇଏ ଟିକେ କିନ୍ତୁ ସେ ବାହାର ପଟେ, ସେ ଯୋଉ ଆସାମ ପଟେ ଏମିତି ଲାଗୁଛି ମତେ, ସେଇ ଟାଇପ୍ର ପ୍ରାୟ ସେଇ ପଟେ ପୁରା ନାଗାଲାଣ୍ଡ ଆସାମ ପଟେ ସେଇ ଟାଇପ୍ର ମୁଗୁରାଟା ଲାଗୁଛି। ଛତାରେ ଧରୁଥିବ ପୁଣି ମାଛ, ଛତାରେ ଧରୁଥିବ ପୁଣି ମାଛ। ଓହୋ, କି କଷ୍ଟ ଭାଇ! ଓହୋ, ଇଏ ମୋ ପାଇଁ ନା ଶିବୁନ ଭାଇ? ଓକେ, ଧନ୍ୟବାଦ। ସେ ଘୋଡ଼ାକୁ ଦିଆ ହବନି, ରାଗିଥିବ ତ ଶିପୁନ ଭାଇ ଆମର ଜବରଦସ୍ତ। ଯେ ଶିପୁନ ଭାଇ, ପଇସା ପତ୍ର କେତେ କ'ଣ ଦେବି? ମୋ ଇଚ୍ଛା, ଫ୍ରି ହେଲେ ବି ଚଳିବ ତ? ଏଇଟା ସେକେଣ୍ଡ ଟାଇମ୍ ଆମେ ମାଛ ନେଉଛୁ। ଗତ ଥର ବି ସିପୁନ ଭାଇ ଦେଇଥିଲେ ମାଛ, କିଛି ନିଆ ହେଇଥିଲା। ୟା ଭିତରେ ଅଛି, ବହୁତ ଗୁଡ଼େ ମାଛ ଦେଇଛନ୍ତି, ଧନ୍ୟବାଦ। ଆଉ ତାଙ୍କୁ ପଇସା ଏବେ ନାହିଁ, ପରେ ଆମେ ପେଡ୍ କରିବୁ ଖୁସି ବାସିରେ। ଆଉ ସିଏ ସ୍ପେଶାଲ ମୋତେ କହିଛନ୍ତି ଥଣ୍ଡା ଗୋଟେ ଦେବ, ତ ତାକୁ ସ୍ପେଶାଲ ଥଣ୍ଡା ଗୋଟେ ମୁଁ ଦେବି, ପୁରା କନଫର୍ମ। ସେ ପିଇବ। 1 ଲକ୍ଷ ଟଙ୍କା। ଓକେ, ଧନ୍ୟବାଦ। ତାହେଲେ ସମସ୍ତଙ୍କୁ ମାଛ ନେଇକି ପୁଡ଼େଇକି ଖାଇବେ। ଧନ୍ୟବାଦ। ଓକେ, ହାତ ଟିକେ ମୋର କୁଟି ଦିଅ, ହାତ ଟିକେ ମାଛଟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶିବଶଙ୍କର
ଜୟ ରାସ୍ତା।
ତଳେ ଅଛି ସେମାନେ। ଓକେ, ଧନ୍ୟବାଦ। ମାଛକୁ ପୁଡ଼େଇବା କେମିତି? ଏଇ ପତ୍ର, କୁଢ଼େଇ ପତ୍ରରେ ପୁଡ଼େଇକି ଖାଇବା, ଭଜା ବି ହେବ, ଦୁଇଟା ଯାକ କରାହେବ। ତାକୁ ନେଇକି ପୁଡ଼େଇବା, ଭଜା ବି ଖାଇବା। କେମିତି ହେବ ଟେଷ୍ଟ? ଆମ ପାଖରେ ଯେଉଁ ମାଛ ଅଛି, ୟାକୁ ପୋଡ଼ା ତ ହବ। ଆଗ ଦେଖିବା କେତେ ମାଛ। ଓ, ବହୁତ ଗୁଡ଼େ ମାଛ। ଆଉ ସିପୁନ ଭାଇ ପଇସା ନାହିଁ କଲା, ସେ କିନ୍ତୁ ଥଣ୍ଡାରେ କହିଛି, ତାକୁ ଥଣ୍ଡାରେ କେତେ ଗୋଟେ 100% ଦିଆହେବ। ସେ ଆମର ସାନ ଭାଇ ମାଛ ଏତିକି ଦେଇଛି, ବହୁତ ଖୁସି ଲାଗିଲା। ୟାକୁ ଏବେ ଯାହା ହେଲେ ଗୋଟେ କରାହେବ, ଭଜା କରାହେବ, ନହେଲେ ପତ୍ର ପୋଡ଼ା। ନିଆଁ ଯଦି ଥିବ ପତ୍ର ପୋଡ଼ା, ନହେଲେ ତାକୁ ବି ଭଜା କରାହେବ। ବହୁତ ଗୁଡ଼ିଏ ଇଏ ବୁଟୁ ମାଛ ଅଛି, ଇଏ ଝୁନି ମାଛ ଅଛି, ଇଏ କେରାଣ୍ଡି, ଇଏ ହେଉଛି କେରାଣ୍ଡି। ଝୁନି ମାନେ ଛୋଟଟା ପୁରା। ଏଇ ଛୋଟଟା ହେଉଛି ଝୁନି ମାଛ, ଛୋଟଟା ହେଉଛି ଝୁନି ମାଛ, ଇଏ ହେଉଛି ବୁଟୁ ମାଛ। ଓହୋ, ସ୍ଲିପ୍ କରିଯାଉଛି। ଓକେ, ଚାଲ ତାହେଲେ ତାକୁ ରେଡ଼ି କରିବା। ଇଏ ପୁଷା ମାଛଟା, ଏ ଗୋଟେ ପୁଷା ମାଛ ରହିଯାଇଛି, ମରିଯାଇଛି, ସେଥିପାଇଁ ସେ ନେଲେନି, ଦେଇଛନ୍ତି। ଓକେ, ଧନ୍ୟବାଦ। ଚାଲ ବନେଇବା।
ଏବେ ଭଲ ଭାବେ ଧୁଆ ହେଇଗଲା। ତାକୁ ଏବେ ତେଲରେ ଭାଜିବା। ହଳଦୀ ପଡ଼ିବ, ଲୁଣ, ମାଛକୁ ଏମିତି ଭଲ ଭାବରେ ଭାଜିବା। ଇଏ ଝୁରି ମାଛ। ଇଏ ପତ୍ରକୁ ପିଞ୍ଚ ଦ୍ୱାରା ସେଟ୍ କରିବା ଭଲ ଭାବରେ। ୟା ଦେହରେ ମାଛଟା ପୋଡ଼ା ହେବ। ହଳଦୀ, ଲୁଣ, ତେଲ ଦେଇକି ଗୋଳା ହେଇଛି, ତାକୁ ପତ୍ରରେ ଢାଳିବା। ତାପରେ ତାକୁ ପୁଣି ପିଞ୍ଚ ଦ୍ୱାରା ଭଲକି ସେଟ୍ କରିବା, ଯେମିତି ନ ଫିଟେ। ସେଟ୍ କରିସାରିଲା ପରେ ତାକୁ ଗ୍ୟାସରେ ପୋଡ଼ିବା। ଦେଖିକି ସେଟ୍ କରିବେ। କଲମାରେ ଛଅ ପତ୍ର ଥିବା ମାଛକୁ ଦିଆଗଲା। ତାପରେ ସେ ଉପରେ ଚପେଇଦେବା। ଏବେ ତାକୁ ନଉଟେଇବା।
ୱାଓ, ଏତିକିରେ ତ ବହୁତ ଆଶା ଅଛି। ଓହୋ ହୋ, ପୋଡ଼ିଗଲାଣି। ଆଉ ଟିକେ ପରେ ଇଏ ପୁରା ଟୋଟାଲ ପୋଡ଼ିଯିବ ପୁରା, ଯେମିତି ଉପର ପତ୍ର। ଏଇଟା ହେଉଛି କୁଢ଼େଇ ପତ୍ରରେ ପୋଡ଼ା ହେଇଯାଇଛି। ପତ୍ରଟା ପୋଡ଼ିଗଲା ପରେ ତା ଟେଷ୍ଟଟା ଜଣା ପଡ଼ିଯିବ। ଖୋଲିବା ଆଉ। ଓକେ, ପୁଣି ଆଉ ଯାଉ 10 ମିନିଟ୍ ଆଉ। ଲେଟ୍ସ ତାହେଲେ ସାଙ୍ଗେ ସାଙ୍ଗେ ଏବେ ଗୋଟେ ସାଙ୍ଗେ ସାଙ୍ଗେ ଓଟି ଫୁଡ୍ ବ୍ଲଗରକୁ ସବସ୍କ୍ରାଇବ୍ ହେଇଯାଉ, ଲାଇକ୍ ଗୋଟେ ହେଇଯାଉ, ସେୟାର ନିହାତି ଭାବରେ ହେଇଯାଉ। ଆଗକୁ ଖାନା ହବ। ଏବେ ଲାଳ ଏବେ ତ ବାହାରିଲାଣି ପୁରା, କେମିତି ଦେଖାଯାଉଛି ନୂଆ ପ୍ରକାର। ତାକୁ ନେଇକି ଆଗ ପଖାଳ ଭାତରେ ଖାଇସାରୁ, ତାପରେ ଆମେ କଥା ହେବା। ମୁଁ ଭାବୁଛି ଆଣ୍ଡି ଟିକେ ଚକଟି ଦେବା, ଚକଟିକି ଖାଇଦେବା। ଆଉ ଇଏ ଖୋଲା ହେଇଗଲା, ଏବେ ଓପନ୍ ହେଇଯିବ। 1, 2, 3, 4। ବାহ, ଓହୋ, ସାପ କାତି ଗୁଡ଼ାକ ପୋଡ଼ା ହେଇଛି ଯେମିତି ଲାଗୁଛି ପୁରା। ୱାଓ। ଓ, ମୁଁ ଭାବିଲି ଏବେ ଖୋଲା ହେଇଯିବ, ମିସ୍ ହେଇଗଲା। ପୁଣି ପିଞ୍ଚ ଏବେ ଓପନ୍ ହେଉଛି। ଯୋଉ ପିଞ୍ଚ ଗୁଡ଼ା ଦେଇଛି, ତାକୁ ପିଞ୍ଚକୁ ପୁରା ଖୋଲିବାକୁ ପଡ଼ିବ। ପିଞ୍ଚ ଖୋଲିବ, ତାର ଗୋଟେ ଚିଡ଼ଚିଡ଼ା ଆବାଜ ଆସିବ, ସିଏ ବି ଗୋଟେ ମଜା ଶୁଣିବ। ଇଏ ଏବେ କମ୍ପ୍ଲିଟ୍। ୟାକୁ ନେଇକି ଏବେ ଫିଟେଇକି ତାପରେ ଏଠି ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସେ ଗୋଟେ ଖାଦ୍ୟ ଖାଇଲେ, ଇଏ ହେଉଛି ପୋଡ଼ାଟା ଖାଇବା ଏବେ। ୱାହ, ମୋ ପାଖରେ ଇଏ ହେଉଛି କେବଳ ଲୁଣ ହଳଦୀରେ ଭଜା ହେଇଥିବା ଦେଶୀ ଗାଁର ମାଛ, ଯେଉଁ ଛାଞ୍ଚରେ ପଡ଼ିଛି ସେଇ ମାଛ। ଚାଲ ତାକୁ ଟେଷ୍ଟ କରିକି ଜଲ୍ଦି ଜଲ୍ଦି ଦେଖିବା। କିନ୍ତୁ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, like, share, all notification on କରି ରଖନ୍ତୁ। ଆହୁରି ଟେଷ୍ଟି ହେବ ଯେତେବେଳେ ଭିଡ଼ିଓ ପଡ଼ିବ। କ'ଣ କହୁଛନ୍ତି? ଟେଷ୍ଟି କରିବା, ଲାଳ ବହୁଛି। ମୋ ପାଖରେ ଅଛି ପଖାଳ ଭାତ। ଗାଁର ବର୍ଷା ହେଉଛି ପ୍ରବଳ ପୁରା। ଗାଁର ହେଉଛି ପଖାଳ ଭାତ, ଲଙ୍କା ଅଛି, ଡବଲ ଲଙ୍କା ଅଛି। ପଖାଳ ଭାତ ସହିତ ଗାଁର ଯେଉଁ ଖାଦ୍ୟ ମାଛ, ତାକୁ ଯୋଉ ପୋଡ଼ା ହେଇଛି, ପତ୍ର ପୋଡ଼ା ହେଇଛି, ଟିକେ ଲଙ୍କା ଦେଇକି ଆକୁ କ'ଣ କରିବା, ଚକଟିବା। ଲଙ୍କା ଚକଟାଟା ହବ। ଗାଁର ଖାଦ୍ୟ ମାନେ ତ ଲଙ୍କା ଚକଟା ହେବା ନିହାତି ଦରକାର। ଏମିତି ଲଙ୍କା ଚକଟା ହେଇକି ପଖାଳ ଭାତଟା ଏବେ ଖିଆ ହବ। କେମିତି ହବ? ଇଏ ହେଉଛି ଦେଶୀ ପୁରା ଝୁନି ମାଛ ଗୁଡ଼ାକ। ଆଉ ଗପିଲେ ଏତେ ହବନି। ଲୁଣ ପଡ଼ିଛି ନା ମନେ ନାହିଁ। ନାଇଁ, ଲୁଣ ପଡ଼ିନି, ଲୁଣ ପକେଇଦେବା। କିଛି କିଛି ଛୋଟିଟା। ଗାଁରେ ବର୍ଷା ପ୍ରବଳ ହେଉଛି, କଥା ଶୁଭୁଥିବ ନାହିଁ ମୁଁ ଜାଣିନି। କ୍ୟାମେରାମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବନେଇଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ। ତ ନିହାତି ଭାବରେ ବହୁତ ଟେଷ୍ଟି ରହିବ, 100% ଟେଷ୍ଟି ହେଉଛି। ଚାଲ ଏବେ ଟେଷ୍ଟ କରିକି ଖାଇବା। ମୁଁ ଖାଇକି ନିହାତି ଭାବରେ କହିବି। ଲଙ୍କା ଯଦି ଥିବ ସବୁ ଟେଷ୍ଟି ବାହାରି ପଡ଼ିବ। ବହୁତ ଟେଷ୍ଟି ପୁରା ଅଛି। ଦେଶୀ ମାଛ ବହୁତ ବଢ଼ିଆ ଲାଗୁଛି। ଆପଣ ବନେଇକି ଘରେ ବି ଖାଇପାରିବେ ୟାକୁ। ବେଶୀ ମସଲା କିଛି ବି ପଡ଼ିନି, କେବଳ ଗାଁରେ ହଳଦୀ, ତେଲ, ଲୁଣ, ଲଙ୍କା, ଏତିକି ହେଉଛି ପିଓର ଟେଷ୍ଟ। ତ ତାହେଲେ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ ନିହାତି ଭାବରେ। ଓଟି ଫୁଡ୍ ବ୍ଲଗରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ଅଲ୍ ନୋଟିଫିକେସନ୍ ଦବେଇକି ରଖନ୍ତୁ, ବେଲ୍ ଆଇକନ୍, ନୂଆ ନୂଆ ଜଲ୍ଦି ଭିଡ଼ିଓ ପହଞ୍ଚିବ। ରଖିଲି, ଧନ୍ୟବାଦ।